ଗୋଟିଏ ଜନନୀ ଗର୍ଭରୁ ଜାତ ହୋଇଥିବା ସନ୍ତାନମାନଙ୍କ ପ୍ରତି ମା ତ କେବେ ପାତର ଅନ୍ତର କରିପାରନ୍ତି ନାହିଁ। ତଥାପି ପିଲାମାନେ ଅଲଗା ଅଲଗା ଗୁଣ ସମ୍ପନ୍ନ ହୋଇ ବଢ଼ନ୍ତି। ଗୋଟିଏ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ପରୀକ୍ଷା ଦିଅନ୍ତି, କିନ୍ତୁ ସମସ୍ତଙ୍କର ନାମ ମେଧା ତାଲିକାରେ ସ୍ଥାନ ପାଏ ନାହିଁ। ଅନେକ ଦିନ ତଳର କଥା। ଏକ ଆଶ୍ରମରେ ବିଦ୍ୟାର୍ଥୀମାନେ ଅଧ୍ୟୟନ କରୁଥାନ୍ତି। ପରୀକ୍ଷା ପାଇଁ ଗୁରୁ ତିନି ଜଣ ଶିଷ୍ୟଙ୍କୁ କହିଲେ, ମୁଁ ତୃଷିତ, ନିକଟବର୍ତ୍ତୀ ନଦୀରୁ କିଛି ଜଳ ନେଇ ଆସ। ତିନି ଜଣ ଶିଷ୍ୟ ତିନୋଟି କଳସୀ ନେଇ ଜଳ ଆଣିବା ପାଇଁ ଚାଲିଗଲେ। ପ୍ରଥମ ଶିଷ୍ୟ ନଦୀ କୂଳରେ ପହଞ୍ଚି ଦେଖିଲେ, କୂଳ ପାର୍ଶ୍ୱବର୍ତ୍ତୀ ସ୍ଥାନ ଅପରିଷ୍କାର ଅଛି। ଲୋକମାନେ ଶୌଚ ସ୍ନାନାଦି କର୍ମ ସେଇଠାରେ ହିଁ କରୁଛନ୍ତି। ଶିଷ୍ୟ ଅପେକ୍ଷା କଲେ, ଲୋକମାନେ ଚାଲିଗଲା ପରେ କିଛି ସ୍ୱଚ୍ଛ ଜଳ ନେଇ ମୁଁ ଗୁରୁଙ୍କ ନିକଟକୁ ଯିବି। ଦ୍ୱିତୀୟ ଶିଷ୍ୟ ଏଭଳି ଦୃଶ୍ୟ ଦେଖି ନଦୀର ଉପର ପାର୍ଶ୍ୱକୁ କିଛି ବାଟ ଚାଲି ଚାଲି ଗଲେ, ଯେଉଁଠି ସ୍ୱଚ୍ଛ ଜଳଧାରା ପ୍ରବାହିତ ହେଉଥିଲା। ଏହି ସମୟରେ ନଦୀର ସ୍ରୋତରେ କିଛି ବର୍ଜ୍ୟବସ୍ତୁ ଭାସି ଭାସି ଆସୁଥିବା ସେ ଦେଖିଲେ। ସେ ଅପେକ୍ଷା କଲେ, ଏସବୁ ଭାସିଗଲା ପରେ ସ୍ୱଚ୍ଛ ଜଳ କଳସୀରେ ଧରି ମୁଁ ଗୁରୁଙ୍କ ନିକଟକୁ ଯିବି। ତୃତୀୟ ଶିଷ୍ୟଟି ଏ ସମସ୍ତ ଦୃଶ୍ୟ ଅବଲୋକନ କରୁଥିଲା। ଦୁଇ ବନ୍ଧୁକୁ ଛାଡ଼ି ନଦୀର ପାର୍ଶ୍ୱରେ ଆଗକୁ ଆଗକୁ ଚାଲିଲା। ନଦୀ କୂଳରେ ଏକ ସନ୍ତସନ୍ତିଆ ସ୍ଥାନରେ କିଛି ବାଲୁକା ରାଶିକୁ ଖୋଳି ଚୁଆ ସୃଷ୍ଟି କଲା। କିଛି ସମୟ ପରେ ସେହି ଚୁଆରେ ସ୍ୱଚ୍ଛ ଜଳଧାରା ଧୀରେ ଧୀରେ ପ୍ରବାହିତ ହେବାକୁ ଲାଗିଲା। ସେହି ଶୀତଳ ସ୍ୱଚ୍ଛ ଜଳକୁ କଳସୀରେ ଧରି ଗୁରୁଙ୍କୁ ସେ ସମର୍ପଣ କଲା। ଗୁରୁ କଳସୀଟି ନେଇ ଶିଷ୍ୟକୁ ସେଇଠି ବସିବାକୁ ନିର୍ଦ୍ଦେଶ ଦେଲେ। ଅନେକ ସମୟ ଅତିକ୍ରାନ୍ତ ପରେ ଦୁଇ ଜଣ ଶିଷ୍ୟ ଆଶ୍ରମକୁ ଫେରିଆସିଲେ। ଦୁଃଖ ପ୍ରକାଶ କରି କହିଲେ, ଗୁରୁଦେବ, ନଦୀର ଜଳଧାରା ଏତେ ଦୂଷିତ ଯେ ପାନୀୟ ଉପଯୋଗୀ ଜଳ ଆଣିବା ସମ୍ଭବ ହେଲା ନାହିଁ। ଆମେ ଫେରିଆସିଲୁ। ଗୁରୁ ହସିଲେ। ପ୍ରଥମ ଶିଷ୍ୟର ଜଳଭରା କଳସଟି ଦେଖାଇ ତାର ଜଳଗ୍ରହଣର କୌଶଳ ଓ ବୁଦ୍ଧିମତାର ବିଷୟ ସମସ୍ତ ବୃତ୍ତାନ୍ତ କହିଲେ। କେବଳ ପାଠ୍ୟପୁସ୍ତକ ନୁହେଁ, ଦକ୍ଷତା, ସୃଜନଶୀଳତା, ବୁଦ୍ଧିମତା ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ସାହାଯ୍ୟ କରେ, ଗୁରୁଦେବ ଶିଷ୍ୟମାନଙ୍କୁ ବୁଝାଇଦେଲେ।